ଝାରସୁଗୁଡ଼ା ରେଙ୍ଗାଲି ଥାନା ସାହାଜବଗା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ଚାପି ଦେଇଛି ଟ୍ରକ୍। ଘଟଣାସ୍ଥଳରେ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିଚୟ କିନ୍ତୁ ଅସ୍ପଷ୍ଟ ରହିଛି, ଅର୍ଥାତ୍ ତାଙ୍କ ପରିଚୟ ମିଳିପାରିନି। ବାଇକ୍ ଯୋଗେ ଦମ୍ପତି ଯାଉଥିବା ବେଳେ ସାହାଜବଗା ଛକ ନିକଟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଟ୍ରକ୍କୁ ଜବତ କରିଛି। ତେବେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଆଉ ଦୁଇ ଜଣ ଯାଉଥିଲେ, ଦମ୍ପତି ଯାଉଥିଲେ ମୋଟରସାଇକେଲରେ, ସେହି ସମୟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଆଉ এই ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ବାଇକ୍କୁ ଚାପି ଦେଇଥିଲା ଟ୍ରକ୍ଟି ଆଉ ଘଟଣାସ୍ଥଳରେ ହିଁ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି ବା ଅସ୍ପଷ୍ଟ ରହିଛି। ବାଇକ୍ ଯୋଗେ ଦମ୍ପତି ଯାଉଥିଲେ, ଏହି ସମୟରେ ସାହାଜବଗା ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ପୋଲିସ ପହଞ୍ଚିଛି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି ଆଉ ମୃତଦେହକୁ ଉଦ୍ଧାର କରିବା ସହିତ ଟ୍ରକ୍କୁ ଜବତ କରିଛି ପୋଲିସ।